ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଛି। ଏବେ ହିନ୍ଦୁ ଓ ରାମ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାମ ମନ୍ଦିର। ତେବେ ପ୍ରଭୁ ରାମଙ୍କ ଏହି ମନ୍ଦିର ଆଗାମୀ ଦିନରେ ଉତ୍ତରପ୍ରଦେଶ ସରକାରଙ୍କ ପାଇଁ ଆୟର ଖଣି ପାଲଟିବ ବୋଲି ଆଶା କରାଯାଉଛି। 2025 ଆର୍ଥିକ ବର୍ଷରେ ରାଜ୍ୟର ମୋଟ ରାଜସ୍ୱରେ 25,000 କୋଟି ଟଙ୍କାର ରାଜସ୍ୱ ଆସିବ ବୋଲି କୁହାଯାଉଛି। ଲୋକମାନେ ମନ୍ଦିର ଯାଇ ମାନସିକ କରୁଛନ୍ତି। ମାନସିକ ପୂରଣ ହେଲେ ମନ୍ଦିରରୁ ସୁନା ରୂପାଠୁ ଆରମ୍ଭ କରି ମୂଲ୍ୟବାନ ଜିନିଷ ଦାନ କରୁଛନ୍ତି। ତେବେ ରାମ ଭକ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ଏଠାରେ ବହୁ ଦାନ ମିଳିବ। ଆଉ ଏହି ମନ୍ଦିର ଦେଶର ସବୁଠୁ ଅଧିକା ଧନୀ ମନ୍ଦିର ହେବ ବୋଲି ଆକଳନ କରାଯାଇଛି। କେରଳର ପଦ୍ମନାଭୀ ମନ୍ଦିର ଦେଶର ସବୁଠୁ ବଡ଼ ଧନୀ ମନ୍ଦିର ରହିଛି। 20 ବିଲିୟନ ଡଲାର ସମ୍ପତ୍ତି ଏହି ମନ୍ଦିରରେ ରହିଥିବା ସୂଚନା ମିଳିଛି। ଏହାସହ ଗର୍ଭଗୃହରେ ଥିବା ମୂର୍ତ୍ତିରେ ଯେଉଁ ସୁନା ରହିଛି, ତାହାର ମୂଲ୍ୟ 500 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହିପରି ତିରୁପତି ବାଲାଜୀ ମନ୍ଦିରରେ ମଧ୍ୟ ବହୁ ସମ୍ପତ୍ତି ରହିଛି। ଏଠାରେ ପ୍ରତିବର୍ଷ ଲୋକେ 650 କୋଟି ଟଙ୍କା ଦାନ କରିଥାନ୍ତି। ମନ୍ଦିରର 9 ଟନ୍ ସୁନା ଏବଂ ବିଭିନ୍ନ ବ୍ୟାଙ୍କରେ 14,000 କୋଟି ଟଙ୍କାର ମିଆଦୀ ଜମା ରହିଛି। ତେବେ ଏହି ସମସ୍ତ ମନ୍ଦିରଠୁ ଅଯୋଧ୍ୟାର ରାମ ମନ୍ଦିର ଅଧିକ ଆୟ କରିବ ବୋଲି ଅନୁମାନ କରାଯାଉଛି। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁତ ଲୋକଙ୍କ ସମାଗମ ହୋଇଥିଲା। ଆଉ ମନ୍ଦିର ବାବଦରେ ଗୁଗୁଲରେ ମଧ୍ୟ ଅଧିକ ସର୍ଚ୍ଚ ହୋଇଛି। ତେଣୁ ରାମ ମନ୍ଦିରକୁ ଅଧିକ ଭକ୍ତ ଆସିବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।